କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ଆମେ ଆଲୋଚନା କରିବା ଶୀତଳ ଷଷ୍ଠୀ ସମ୍ପର୍କରେ। ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ, ଯେଉଁ ଜଗତର ପିତା ଯିଏକି ଭଗବାନ ଶିବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ତାଙ୍କର ଯେଉଁ ବିବାହ ଉତ୍ସବ, ଯାହାକି ଶୀତଳ ଷଷ୍ଠୀ ଭାବରେ ପାଳନ କରାଯାଏ। ଆମେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ବିଶେଷ କରି ସମ୍ବଲପୁରରେ ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବ ସେ ପ୍ରସିଦ୍ଧ। ତେଣୁ ଏଠାରେ ଯେଉଁ ଶିବ ପାର୍ବତୀଙ୍କର ଯଦି ବିବାହ ହୁଏ, ଶୀତଳ ଷଷ୍ଠୀ ସିନା ନାମକରଣ, କିନ୍ତୁ ତା ପୂର୍ବ ଦିନ ଶିବ ପାର୍ବତୀଙ୍କର ବିବାହ ହୁଏ, ବିବାହ ଅନୁଷ୍ଠିତ ହୁଏ, ଯାହାକି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏ ଯେଉଁ ଦେବଦମ୍ପତିଙ୍କର ଯେଭଳି ଭାବରେ ଆମର ରାମ ସୀତାଙ୍କର ବିବାହ ହୁଏ, ସେ ଯେଉଁ ବିବାହକୁ ଆଦର୍ଶ ସ୍ଥାନୀୟ ବିବାହ କୁହାଯାଏ। ତାପରେ ଭଗବାନ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ ଯେଭଳି ଭାବରେ ଅନୁଷ୍ଠିତ ହୁଏ, ସେଇଭଳି ଭାବରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଏ ବିବାହ ମଧ୍ୟ ସେଇଭଳି ଭାବରେ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ତାହା ଅନୁଷ୍ଠିତ ହୁଏ। କାରଣ ଯେତେବେଳେ ସତୀ ମାନେ ଭଗବାନ ଶିବଶଙ୍କର ପ୍ରଥମେ ସତୀଙ୍କୁ ବିବାହ କରିଥିଲେ, ଯିଏକି ଦକ୍ଷ କନ୍ୟା ସତୀଙ୍କୁ ବିବାହ କରିଥିଲେ। କିନ୍ତୁ ସତୀ ଯେତେବେଳେ ତାଙ୍କର ପିତାଙ୍କ ଠାରୁ ତାଙ୍କର ସ୍ୱାମୀଙ୍କର ନିନ୍ଦା, ଶିବଙ୍କର ନିନ୍ଦା ଶୁଣିଲେ ତାଙ୍କରି ଯଜ୍ଞରେ, ଯିଏକି ବୃହସ୍ପତି ସ୍ତବ ନାମକ ଏକ ଯଜ୍ଞ କରିଥିଲେ, ତାପରେ ସତୀ ଆତ୍ମାହୁତି ଦେଇଥିଲେ। ଏବଂ ସତୀ ଆତ୍ମାହୁତି ଦେବା ପରେ ଭଗବାନ ଶିବ ଶଙ୍କର ଏକ ସମ୍ବାଦ ଶୁଣିବା ପରେ ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଏବଂ ସେ ତାଣ୍ଡବ କରିଥିଲେ ଏବଂ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ସେ ଯେତେବେଳେ ବିଭିନ୍ନ ସ୍ଥାନ ଭ୍ରମଣ କଲେ, ସେତେବେଳେ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବଶଙ୍କରଙ୍କର ଏଇ ଯେଉଁ ତାଣ୍ଡବରେ ପୃଥିବୀ ଥରହର ହେଉଛି, ମାନେ ଏଇ ଯେଉଁ ଧରିତ୍ରୀ ରାଣୀ ବା ବସୁମତୀ ସେ ରସାତଳଗାମୀ ମଧ୍ୟ ହେଉଛନ୍ତି। ତେଣୁ ସେ ଯେତେବେଳେ ଗୁହାରି କଲେ ବ୍ରହ୍ମାଙ୍କ ନିକଟରେ ଏବଂ ଦେବତାମାନଙ୍କ ନିକଟରେ, ତାଙ୍କରି ଅନୁରୋଧରେ ଭଗବାନ ବିଷ୍ଣୁ କ'ଣ କରିଥିଲେ ନା ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କର ଶରୀରକୁ ତାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। କୁହାଯାଏ 51 ଖଣ୍ଡ କରିଥିଲେ, 51 ଶକ୍ତିପୀଠ ଭାବରେ ତାହା ପରିଗଣିତ ହୋଇଛି, ବିଭିନ୍ନ ସ୍ଥାନରେ ପତିତ ହୋଇଛନ୍ତି। ତାପରେ ଭଗବାନ ଶିବଶଙ୍କର ଯେତେବେଳେ ସତୀଙ୍କର ଶରୀରକୁ ଭଗବାନ ବିଷ୍ଣୁ ଚକ୍ରରେ ତାକୁ ଖଣ୍ଡ ବିଖଣ୍ଡିତ କଲେ, ତାପରେ ଭଗବାନ ଶିବଶଙ୍କର ସେ ଧ୍ୟାନସ୍ଥ ହେଲେ ଏବଂ ସେ ମାନେ ଆଉ କେବେ ବିବାହ କରିବେ ନାହିଁ, ଏଇଭଳି ଏକ ନିଷ୍ପତ୍ତି ନେଇ ସେ ପୁରା ଯୋଗାରୂଢ଼ ହେଲେ। କିନ୍ତୁ ସେହି ସମୟରେ ଯେଉଁ ପ୍ରବଳ ପ୍ରତାପୀ ଅସୁର, ଯିଏକି ତାରକାସୁର, ଅତ୍ୟାଚାର କରୁଥିଲା, ଦେବତାମାନଙ୍କୁ ତ୍ରାସ ଦେଉଥିଲା, ମାନେ ସ୍ୱର୍ଗ ଆକ୍ରମଣ କରୁଥିଲା, ସେହି ସମୟରେ ସେ ମଧ୍ୟ ବରପ୍ରାପ୍ତ ହେଇଥିଲା ଯେ ଶିବଙ୍କର ସନ୍ତାନ ହାତରେ ତାର ମୃତ୍ୟୁ ହେବ। କିନ୍ତୁ ସେ ଆଗରୁ ଜାଣିଥିଲା ଯେ ଭଗବାନ ଶିବ ଶଙ୍କର ଯୋଗାରୂଢ଼ ଅଛନ୍ତି, ଆଉ ସେ ବିବାହ କରିବେ ନାହିଁ, ତାଙ୍କରି ପୁତ୍ର ସନ୍ତାନ ଜନ୍ମ ହେବ ନାହିଁ। ତେଣୁ ସେଇଭଳି ଭାବରେ ତାଙ୍କୁ ଦେବତାମାନେ ଆସିକିରି ସେ କାମଦେବକୁ ପଠାଇଲେ, କାମଦେବ କନ୍ଦର୍ପକୁ ପଠାଇଲେ ଯେ ଶିବଙ୍କର ଏଇ ଯେଉଁ ଧ୍ୟାନକୁ ଭଗ୍ନ କରିବା ପାଇଁ। କାମଦେବ ସେ ତାଙ୍କର ଯେଉଁ ରତି ଦେବୀ ସହିତ ବସନ୍ତ ଋତୁ ଏବଂ ପଞ୍ଚ ପୁଷ୍ପଶର ନେଇକରି ଭଗବାନ ଶିବଙ୍କ ଉପରେ ଯେତେବେଳେ କାମଶର ପ୍ରୟୋଗ କଲେ, ସେତେବେଳେ ଶିବଙ୍କର ତ ତାଙ୍କର ଧ୍ୟାନ ଭଗ୍ନ ହେଲା, କିନ୍ତୁ ତାଙ୍କର କ୍ରୋଧାନଳରେ କାମଦେବ ଭସ୍ମୀଭୂତ ହୋଇଗଲେ। ତାପରେ ଭଗବାନ ଶିବ ଶଙ୍କରଙ୍କ ଠାରେ କାମଭାବ ଜାଗ୍ରତ ହେଲା ଏବଂ ସେପଟେ ଏ ଯେଉଁ ସତୀ ଯେତେବେଳେ ଆତ୍ମାହୁତି ଦେବା ପରେ ସେ ପର୍ବତ ରାଜଙ୍କର ଘରେ, ହିମାଳୟଙ୍କର ଘରେ କନ୍ୟା ଯିଏକି ପାର୍ବତୀଙ୍କ ମେନାଙ୍କର ଗର୍ଭରୁ ପାର୍ବତୀ ନାମରେ ସେ ଜନ୍ମଗ୍ରହଣ କରି ଭଗବାନ ଶିବଙ୍କୁ ସେ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଛନ୍ତି। ନାରଦ ଆସି ପହଞ୍ଚିଲେ ଏବଂ ଏଇ ଯେଉଁ ହିମଗିରିଙ୍କର ପାଖରେ ବା ହିମାଳୟଙ୍କ ପାଖରେ ଏବଂ ତାଙ୍କର ଯେଉଁ କନ୍ୟା ଯେହେତୁ ଶିବଙ୍କୁ ସେ ପାଇବା ପାଇଁ ତପସ୍ୟା କରୁଛନ୍ତି, ତେଣୁ ବିବାହ ପ୍ରସ୍ତାବ ନେଇକରି ଆସିଲେ ଏବଂ ପଣ୍ଡିତ ତାପରେ ମୁନି ଋଷିମାନେ ମଧ୍ୟ ଏଥିରେ ଯେଉଁ ସ୍ୱୀକୃତି ପ୍ରଦାନ କଲେ, ହିମାଳୟ ରାଜି ହେଲେ ଶିବଙ୍କ ସହିତ ବିବାହ ମାନେ ତାଙ୍କର କନ୍ୟାକୁ ବିବାହ ଦେବା ପାଇଁ। ତାପରେ ବର୍ଣ୍ଣାଢ଼୍ୟ ତାଙ୍କର ବିବାହ ମଧ୍ୟ ଆୟୋଜିତ ହେଲା। ଏଇଭଳି ଭାବରେ ଶିବ ପାର୍ବତୀଙ୍କର ବିବାହ ଯେଉଁ ଯାହାକି ଆମର ଯେଉଁ ଓଡ଼ିଶାରେ ଶୀତଳ ଷଷ୍ଠୀ ନାମରେ ଏହା ମାନେ ବିଖ୍ୟାତ, ଯାହାକି ବିଶ୍ୱ ପ୍ରସିଦ୍ଧ। ତେଣୁ ଆମର ଯେଉଁ ଶିବ ଭକ୍ତମାନଙ୍କ ପାଇଁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି ଏକ ଉତ୍ସବ ମୁଖର ଦିବସ। ଏଇ ଦିନଟି ମାନେ ଶୀତଳ ଷଷ୍ଠୀ ନାମରେ ଯେଉଁ ଶିବ ପୂଜକମାନେ ସେମାନେ ପାଳନ କରିଥାନ୍ତି। ଶୀତଳ ଷଷ୍ଠୀ ହେଉଛି ଭଗବାନ ଶିବଙ୍କର ବିବାହ ଉତ୍ସବ, ଯେଉଁ ବିବାହ ଉତ୍ସବର, ଭଗବାନ ଶିବଙ୍କର ବିବାହ ଉତ୍ସବର ଏକ ଅଂଶ। ମାନେ ଜଳାଭିଷେକ ପ୍ରିୟ ମହାଦେବଙ୍କୁ ନାନା ପ୍ରକାରର ଯେଉଁ ଶୀତଳ ଉପଚାର ସହ ତାଙ୍କୁ ଉପାସନା କରାଯାଉଥିବା ହେତୁ ଏଇ ଯେଉଁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏଇ ଯେଉଁ ଷଷ୍ଠୀ ତିଥିଟି, ଯାହାକି ଶୀତଳ ଷଷ୍ଠୀ ନାମରେ ତାହା ଖ୍ୟାତ। ଭଗବାନ ଶିବ ହେଉଛନ୍ତି ମଙ୍ଗଳମୟ, ସେ ଆଶୁତୋଷ ଅର୍ଥାତ୍ ଶୀଘ୍ର ସେ ବର ପ୍ରଦାନ କରନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ସଂସାର ସୁଖମୟ ହେବ ଏବଂ ମଙ୍ଗଳମୟ ମଧ୍ୟ ହେବ ଏବଂ ତାଙ୍କରି ପରିବାର ଏକ ଆଦର୍ଶ ସ୍ଥାନୀୟ ପରିବାର। ତାଙ୍କରି ପରିବାରରେ ଭଗବାନ ଶିବଙ୍କର ତାଙ୍କର ବାହନ, ତାଙ୍କର ଯେଉଁ ଅଛନ୍ତି ଗଣେଶ, ତାଙ୍କର ପୁତ୍ର ଗଣେଶ, କାର୍ତ୍ତିକେୟ, ମାତା ପାର୍ବତୀ ଅଛନ୍ତି। ପ୍ରତ୍ୟେକଙ୍କର ବାହନ ଯାହାକି ଖାଦକର ସମ୍ପର୍କ, ଯାହାକି ଶିବଙ୍କର ତାଙ୍କର ବାହନ ଯେଭଳି ଭାବରେ ଅଛନ୍ତି ବାସୁଆ ଅଛନ୍ତି, ମାତାଙ୍କର ବାହନ ହେଉଛନ୍ତି ସିଂହ। ଏଇ ଯେଉଁ ବୃଷଭ ଏବଂ ସିଂହ ଖାଦକର ସମ୍ପର୍କ ହେଲେ ମଧ୍ୟ ଏମାନଙ୍କ ମଧ୍ୟରେ କୌଣସି ବୈରତା ଭାବ ବା ଶତ୍ରୁ ଭାବ ନାହିଁ। ଶିବଙ୍କର ମସ୍ତକରେ ଯେଉଁ ନାଗ ବା ଯେଉଁ ସାପ ରହିଛନ୍ତି, କିନ୍ତୁ ସେଇ ଯେଉଁ ସାପ ଗଣେଶଙ୍କର ମୂଷାକୁ କେବେ ହେଲେ ଆକ୍ରମଣ କରନ୍ତି ନାହିଁ, କିମ୍ବା କାର୍ତ୍ତିକେୟଙ୍କର ତାଙ୍କର ଯେଉଁ ମୟୂର, ସେ କେବେ ହେଲେ ସାପକୁ ମଧ୍ୟ ଆକ୍ରମଣ କରନ୍ତି ନାହିଁ। ସେମାନେ ଏକତ୍ର ଏଇଭଳି ଭାବରେ ସହାବସ୍ଥାନ କରି ସେମାନେ ରହୁଛନ୍ତି। ତେଣୁ ତାଙ୍କରି ପରିବାର, ଭଗବାନ ଶିବଙ୍କର ପରିବାର ଏକ ଆଦର୍ଶ ପରିବାର। ତେଣୁ ଭଗବାନ ଶିବଙ୍କର ତାଙ୍କର ବିବାହ ଉତ୍ସବ, ଯାହାକି ଶୀତଳଷଷ୍ଠୀ ନାମରେ ତାହା ପ୍ରସିଦ୍ଧ। ଭଗବାନ ଶିବ ହେଉଛନ୍ତି, ସେ ହେଉଛନ୍ତି ଆଦି ଦେବତା ଏବଂ ଦେବୀ ପାର୍ବତୀ ହେଉଛନ୍ତି ସେ ଆଦିମାତା। ତେଣୁ ଆମ ସଂସ୍କୃତିରେ, ଆମର ଯେଉଁ ହିନ୍ଦୁ ଧର୍ମରେ, ଆମର ଯେଉଁ ସନାତନ ସଂସ୍କୃତିରେ ବିବାହ ଉତ୍ସବ ଆମେ ଯେଭଳି ଭାବରେ ପାଳନ କରୁ, ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ସେ ଯେଉଁ ଶିବ ବିବାହକୁ। ଯେଭଳି ଭାବରେ ମୁଁ କହିଲି ରାମଙ୍କର ବିବାହ, ରାମ ସୀତାଙ୍କର, ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର, ରୁକ୍ମିଣୀଙ୍କର ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହୁଏ, ସବୁଠାରୁ ସେଥିମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ଏଇ ଯେଉଁ ଶିବ ବିବାହକୁ, ସେ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହକୁ। ତେଣୁ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏଇ ଯେଉଁ ପଞ୍ଚମୀ ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଏଇ ଯେଉଁ ବିବାହ ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହୁଏ। ଆମର ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ତିଥି, ଯାହାକି ଶୀତଳ ଷଷ୍ଠୀ, ସେଦିନ ସମସ୍ତ ଯେଉଁ ଶୈବ ପୀଠରେ ଏଇ ଯେଉଁ ଶିବ ବିବାହ ଉତ୍ସବ ପାଳନ କରାଯାଏ। ବିଶେଷ କରି ଆମର ସମ୍ବଲପୁରର ଝାଡ଼ୁଆପଡ଼ାର ଲୋକନାଥ ପ୍ରଭୁ ଏବଂ ନନ୍ଦପଡ଼ାର ଏ ଯେଉଁ ବାଲୁକେଶ୍ୱର ପ୍ରଭୁଙ୍କର ଶୀତଳ ଷଷ୍ଠୀ ଉତ୍ସବ ସମଗ୍ର ସହର ବଜାର ଏବଂ ସାମାଜିକ, ମାନେ ଏକ ସାମାଜିକ ମହୋତ୍ସବ ରୂପରେ ତାହା ପରିଗଣିତ। ତେଣୁ ସମ୍ବଲପୁରରେ ଯେଉଁ ଶିବ ବିବାହ ଉତ୍ସବ ପାଳନ କରାଯାଏ, ତାହା ହେଉଛି ବିଶ୍ୱ ପ୍ରସିଦ୍ଧ। ଏଇ ଯେଉଁ ସମ୍ବଲପୁରର ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବ ଆରମ୍ଭ କରିଥିଲେ ଚୌହାନ ବଂଶର ରାଜା, ଯିଏକି ବଳଭଦ୍ର ଦେବଙ୍କ ଠାରୁ ଏହା ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଏବଂ ତାପରେ ଏଇ ଯେଉଁ ମାତା ପାର୍ବତୀ କିଭଳି ଭାବରେ ଭଗବାନ ଶିବଙ୍କର, ମାନେ ସେ ଶିବଙ୍କର ବରଫ, ମାନେ ବରଫ ଲିଙ୍ଗ ସ୍ଥାପନ କରି ସେ ଯେତେବେଳେ ତାଙ୍କର ପୂଜା କଲେ, ନାରଦ ବିବାହ ପ୍ରସ୍ତାବ ନେଇ ଆସିଲେ ପର୍ବତ ରାଜାଙ୍କର ଘରକୁ। ମୁନି ଋଷିମାନଙ୍କୁ ଡକାଇ ତାଙ୍କର ବିବାହର ଯେଉଁ ଶୁଭ ଦିନ ସ୍ଥିର କରାଗଲା, ନକ୍ଷତ୍ର, ଲଗ୍ନ, ଶୁଭ ମୁହୂର୍ତ୍ତ ସ୍ଥିର କରାଗଲା ଏବଂ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏଇ ଯେଉଁ ବିବାହ ସମାପନ ହୋଇ ଷଷ୍ଠୀ ତିଥିରେ ଏଇ ଯେଉଁ ଶିବ ପାର୍ବତୀ, ଯେଉଁ ଶିବ ପାର୍ବତୀଙ୍କ ସହିତ ସେ କୈଳାସ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ସେଇ ଯେଉଁ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଏଇଭଳି ଭାବରେ ଶୀତଳ ଷଷ୍ଠୀ ଉତ୍ସବ ବା ଶିବ ବିବାହ ଉତ୍ସବ ପାଳନ କରାଯାଏ। ସତୀଙ୍କୁ ହରାଇବା ପରେ ଏଇ ଯେଉଁ ମହାରୁଦ୍ରଙ୍କର ଯେଉଁ ଉଗ୍ର ରୂପର ପ୍ରକାଶ ପାଇଥିଲା, ତାହା ପାର୍ବତୀଙ୍କୁ ପାଇବା ପରେ ସେ ଶାନ୍ତ ବା ଶୀତଳ ହୋଇଥିଲା। ତେଣୁ ଏଇ ଯେଉଁ ପର୍ବ, ଯାହାକି ଶୀତଳ ଷଷ୍ଠୀ ନାମରେ ତାହା ବିଦିତ। ତେଣୁ ଶିବ ପାର୍ବତୀଙ୍କର ବିବାହ ହୋଇଗଲା ପରେ ସଂସାରରେ ଶୀତଳତା ଆସିଯାଏ, ସମସ୍ତେ ଶାନ୍ତି ଲାଭ କରନ୍ତି। ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ତାପରୁ ମଣିଷ ଉଦ୍ଧାର ପାଏ। ତାପରେ ଆସିଯାଏ ଆମର ମୌସୁମୀ ଆସିଯାଏ, ମୌସୁମୀର ଆଗମନ ଏବଂ ଶିବଙ୍କର ଯେଉଁ ବିବାହ ପରେ ଯେଉଁ କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା, ଯିଏକି ଯାହାଫଳରେ ସେ ତାରକାସୁର ନାମକ ଏକ ଅସୁରକୁ ସେ ବଧ କରିବାରେ ସମର୍ଥ ହୋଇଥିଲା, ଯାହାକି ପୃଥିବୀକୁ, ଯେ ଅଶାନ୍ତ ପୃଥିବୀକୁ ଶାନ୍ତ ସେ ମଧ୍ୟ କରିଥିଲେ। ତେଣୁ ଆମର ଯେଉଁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେଉଁ ବିବାହ ପରମ୍ପରା, ଯେଉଁ ରୀତିନୀତି ଏବଂ ଏଇଭଳି ମାନେ ଆମର ଯେଉଁ ହିନ୍ଦୁ ପରମ୍ପରାରେ ଯେଭଳି ଭାବରେ ବିବାହର ରୀତିନୀତି ପାଳନ କରାଯାଏ, ସେଇଭଳି ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ସେଇଭଳି ଭାବରେ ରୀତିନୀତି ରହିଛି। ଗୁଆ ଚଳନ ହୁଏ, ନିମନ୍ତ୍ରଣ ହୁଏ, ପତ୍ର ପ୍ରେରଣ ଆଦି କାର୍ଯ୍ୟ ମଧ୍ୟ ବିଧିବିଧାନର ସହିତ ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଦିନଠାରୁ ଜ୍ୟେଷ୍ଠ ମାସର ମାନେ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଏଇ ଯେଉଁ ମାସାଧିକ କାଳ ଏଇ ଯେଉଁ ଯାତ୍ରା ପାଇଁ ଆୟୋଜନ କରାଯାଇଥାଏ। ତେଣୁ ଯାତ୍ରାର ଏଇ ଯେଉଁ ମୁଖ୍ୟ ନୀତି ଗୁଡ଼ିକ ମଧ୍ୟରେ ଥାଳ ଉଠା ନୀତି ଆରମ୍ଭ ହୁଏ, ଯାହାକି ଶୀତଳ ଷଷ୍ଠୀର, ଯାହାକି ସେଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରାର ତାହା ପ୍ରସ୍ତୁତି ପର୍ବ ବୋଲି କୁହାଯାଏ, ଯାହାକି ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟାରେ ଏଇ ଯେଉଁ ଥାଳ ଉଠା ନୀତି ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ସେଇଦିନଠାରୁ ମାନେ ଆୟୋଜନକାରୀମାନେ ସେମାନେ ଅର୍ଥ ସଂଗ୍ରହ ବା ଚାନ୍ଦା ସଂଗ୍ରହ କରନ୍ତି ଏବଂ ମହାଦେବଙ୍କର ଶ୍ୱଶୁର ଘରୁ ତାଙ୍କର ଏ ବର୍ଷ ଯେଉଁ ଶ୍ୱଶୁର ଘର ହେବ ବା ପାର୍ବତୀଙ୍କର ମାତା ପିତା କିଏ ହେବେ, ସେଇଟା ମଧ୍ୟ ଠିକଣା ହେବା ପରେ ଯେଉଁ କନ୍ୟା ପିତା ସେ କ'ଣ କରନ୍ତି ନା ସେ ପାର୍ବତୀଙ୍କର ବିବାହ ପାଇଁ ସମସ୍ତ ସେ ଆୟୋଜନ କରନ୍ତି। ତେଣୁ ଆମର ଯଦି ଦେଖିବା, ଏଇ ବର୍ଷକ ପରେ ଏଇଭଳି ଭାବରେ ଆମର ମାସାଧିକ କାଳ ମାନେ ପୂର୍ବ ବର୍ଷରେ ଯିଏ ମାତା ପିତା ଥିଲେ, ତାଙ୍କ ଘରକୁ ଯାଇ ତାଙ୍କର ସମ୍ବନ୍ଧ ବନ୍ଧ ତୁଟାନ୍ତି, ଯାହାକି କି ତାକୁ କୁହାଯାଏ ଗଣ୍ଠଲିଟା ବୋଲି କୁହାଯାଏ। ତାପରେ ତୃତୀୟ ନୀତି ମଧ୍ୟ ପାଳନ କରାଯାଏ, ପତର ପେଣ୍ଡି କୁହାଯାଏ, ଯାହାକି କୁହାଯାଏ ସେଇଟା ନିର୍ବନ୍ଧ। ସେଇଟା ମଧ୍ୟ ପାଳନ କରାଯାଏ ଯେଉଁ ଜ୍ୟେଷ୍ଠ ମାସର ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦାରୁ ତୃତୀୟା ମଧ୍ୟରେ। ଏଇ ଯେଉଁ ପତର ପେଡ଼ି ବା ଯେଉଁ ଯାହାକି କୁହାଯାଏ ବିବାହ ସ୍ୱୀକୃତି ସ୍ୱରୂପ କ'ଣ କରାଯାଏ ନା କନ୍ୟା ପିତା, ଏଇ ଯେଉଁ ବର ପିତା, ସେ କନ୍ୟା ପିତା ଘରକୁ ସରଗି ବା ଶାଳପତ୍ରର ବିଡ଼ା ପ୍ରଦାନ କରନ୍ତି। ତାପରେ ଆରମ୍ଭ ହୁଏ ଗୁଆ ଗୁଡ଼ା। ଗୁଆ ଗୁଡ଼ା କ'ଣ ନା ସମସ୍ତ ମାନେ କ'ଣ କରାଯାଏ, ସମସ୍ତ ଦେବଦେବୀଙ୍କୁ ଯେଉଁ ତାଙ୍କୁ କ'ଣ କରାଯାଏ ନା ନିମନ୍ତ୍ରଣ କରାଯାଏ। ବର ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରାଯାଏ।
ଗୁଆ, ହଳଦୀ, ଲୁଗା, ମିଷ୍ଟାନ୍ନ ଏସବୁ ପ୍ରଦାନ କରି ଏ ଯେଉଁ ଶିବ ପାର୍ବତୀଙ୍କର ବିବାହରେ ଯୋଗ ଦେବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ତାପରେ ପଞ୍ଚମରେ ତ ହୁଏ ଯେଉଁ ଶିବ ବିବାହ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ପାର୍ବତୀଙ୍କର ବିବାହ। ତାପରେ ଶୀତଳ ଷଷ୍ଠୀ ଯେଉଁ ଷଷ୍ଠୀ ତିଥିରେ ହୁଏ। ଏଇଭଳି ଭାବରେ ତାପରେ କ'ଣ ହୁଏ ନା ଏଇ ଯେଉଁ ଗଠଲ, ତାପରେ ଗଇଁଠାଳ ଫିଟା ମଧ୍ୟ ଏକ ହୁଏ ଶିବ ପାର୍ବତୀଙ୍କର ବିବାହରେ। ଶିବ ପାର୍ବତୀଙ୍କର ପୂର୍ବ ବର୍ଷରୁ ଥିବା ଯେଉଁ ବୈବାହିକ ଗଣ୍ଠି, ତାକୁ ଫିଟାଯାଏ। ଏହାକୁ ଗଇଁଠାଳ ଫିଟା କୁହାଯାଏ। ଏବଂ ତାପରେ ସେଦିନ ସନ୍ଧ୍ୟାରେ ପାର୍ବତୀଙ୍କୁ ନାନା ପ୍ରକାରର ଅଳଙ୍କାରରେ ଭୂଷିତ କରାଯାଏ ଏବଂ ବିରାଟ ଶୋଭାଯାତ୍ରାରେ ମହାଦେବ ସେ ଦୋଳନରେ ଆସି ସେ କ'ଣ କରନ୍ତି ନା ସହର ପରିକ୍ରମା କରି ହିମାଦ୍ରି ନଗରଠାରେ ତାଙ୍କର ଶ୍ୱଶୁରାଳୟରେ ସେ ପହଞ୍ଚନ୍ତି। ଏବଂ ପଞ୍ଚମୀରେ ତ ହୁଏ ଯେଉଁ ଶିବ ବିବାହ, ଷଷ୍ଠୀର ସନ୍ଧ୍ୟାରେ ଏଇ ଯେଉଁ ଦେବୀଙ୍କର ବିବାହ, ତାଙ୍କର ବିଦାୟ ପର୍ବ ସେ ମହାସମାରୋହରେ ଅନୁଷ୍ଠିତ ହୁଏ। ସେ କୈଳାସ ପ୍ରତ୍ୟାବର୍ତ୍ତନ କରନ୍ତି। ଯାତ୍ରା ମଣ୍ଡପରେ ପୂଜାର୍ଚ୍ଚନା ସହ ଆରତୀ ଏବଂ ଆରତୀ ଦ୍ୱାରା ବିଭିନ୍ନ ପ୍ରକାରର ସ୍ୱାଗତ କରାଯାଏ। ତାପରେ ନାନା ପ୍ରକାରର ଯେଉଁ ନୃତ୍ୟ, ଗୀତ, ବାଦ୍ୟ ଆଦିର ଆୟୋଜନ କରାଯାଏ। ବାଦ୍ୟ, ସଙ୍ଗୀତ ଏବଂ ଘୋଡ଼ା ନାଚ, ସମ୍ବଲପୁରୀ ଲୋକନୃତ୍ୟ, ଆତସବାଜି, ଘଣ୍ଟ ଘଣ୍ଟା, ଶଙ୍ଖ, ମାନେ ଶଙ୍ଖ ଘଣ୍ଟ, ମାନେ ଶଙ୍ଖ ଧ୍ୱନିରେ ଏଇ ଯେଉଁ ନଗର ପରିକ୍ରମା ହୁଏ ଏବଂ ସପ୍ତମୀ ଦିନ ହୁଏ ତାଙ୍କର ମନ୍ଦିର ଫେରନ୍ତା ହୁଏ। ଏଇଭଳି ଭାବରେ ଆମର ଯେଉଁ ସମ୍ବଲପୁରର ଯେଉଁ ପ୍ରସିଦ୍ଧ, ଯେଉଁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଯେଉଁ ଶୀତଳଷଷ୍ଠୀ ପର୍ବ ଏଇଭଳି ଭାବରେ ପାଳନ କରାଯାଏ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।